ଜିନ୍ଦାବାଦ।
ମୁନିଗୁଡ଼ା ବ୍ଲକ ଉଦ୍ଧବ ସୁଭଦ୍ରା ସୌଣ୍ଡିକ ମଙ୍ଗଳ କଲ୍ୟାଣ ମଣ୍ଡପରେ ବ୍ଲକ ପ୍ରଶାସନ ତରଫରୁ ମାସ୍କ ତିଆରି କାର୍ଯ୍ୟ 7 ଦିନ ଧରି ହେବ ଚାଲିଛି। ଓଡ଼ିଶା ଜୀବିକା ମିଶନର ମହିଳା ସଂଘର କର୍ମୀମାନେ ଶ୍ରୀମତୀ ଅମ୍ବିକା ନାୟକଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛନ୍ତି। 28 ଜଣ ମହିଳା ଓ ପୁରୁଷ ନିଜ ନିଜର ସିଲେଇ ମେସିନ୍ ସହ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ପାରିଶ୍ରମିକ କ'ଣ ମିଳିବ ନ ମିଳିବା ସିଏ ବଡ଼ କଥା ନୁହେଁ। କରୋନା ଭଳି ମାରାତ୍ମକ ମହାମାରୀ ସମୟରେ ସବୁ ଲକଡାଉନ ଥିବାବେଳେ ଏହି ମହିଳାମାନେ ନିଜ ନିଜ ଘର ସଂସାର ଭୁଲି ସଂକ୍ରମଣକୁ ପ୍ରତିହିତ କରିବା ପାଇଁ ମାସ୍କ ତିଆରିରେ ଲାଗି ପଡ଼ିଛନ୍ତି। ବାସ୍ତବରେ ଏମାନେ ବି ଅନ୍ୟମାନଙ୍କ ଭଳି କରୋନା ବିରୋଧରେ ଯୋଦ୍ଧା ସାଜିଛନ୍ତି। ମୁନିଗୁଡ଼ା ବ୍ଲକ ବିଡିଓ ଡକ୍ଟର ଦିଲ୍ଲୀପ କୁମାର ବେହେରା ଓ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଦାୟିତ୍ୱରେ ଥିବା କ୍ଷୀରଚନ୍ଦ୍ର ଭୂୟାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ମିଶନ ଶକ୍ତିର ବ୍ଲକ ସଂଯୋଜିକା ଅମ୍ବିକା ନାୟକଙ୍କ ପରିଚାଳନାରେ ପ୍ରତ୍ୟହ ପାଖାପାଖି 1000 ମାସ୍କ ତିଆରି ଚାଲିଛି। ଏଗୁଡ଼ିକ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ଗ୍ରାମକୁ ପଠାଇ ସାଧାରଣ ଲୋକଙ୍କୁ ବଣ୍ଟାଯାଉଛି। ସେହିପରି ବ୍ଲକର ଅମ୍ବାଦଳା ନିକଟସ୍ଥ ସତ୍ୟସାଇ ସେବା କେନ୍ଦ୍ରରେ ବ୍ଲକ ପ୍ରଶାସନ ଦ୍ୱାରା ମିଶନ ଶକ୍ତି ସହଯୋଗ ସମାଜସେବୀ ଗୁରୁନ୍ତି ବାଗ, ଗୀତା ନାୟକଙ୍କ ସମେତ ଅନେକ ମହିଳାମାନଙ୍କ ଶ୍ରମଦାନରେ ଏହି କାର୍ଯ୍ୟ ଚାଲିବା ସହ ବଣ୍ଟନ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ମହାମାରୀ କରୋନା ସଂକ୍ରମଣ ଜନିତ ଲକଡାଉନକୁ ଅତି ସଫଳତାର ସହିତ ସମସ୍ତ ବିଭାଗର ଅଧିକାରୀ, କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ ପ୍ରଶାସନ, ସିଆରପିଏଫ୍ ଯବାନ, ଡାକ ବିଭାଗ, ସ୍ୱେଚ୍ଛାସେବୀ, ଗଣମାଧ୍ୟମ ପ୍ରତିନିଧି, ବ୍ୟାଙ୍କ କର୍ମଚାରୀ ଓ ସର୍ବୋପରି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସ୍ଥାନୀୟ ତହସିଲଦାର, ବିଡିଓଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରାଷ୍ଟ୍ରୀୟ ବିପତ୍ତି ସମୟରେ ଆଜି ମୁନିଗୁଡ଼ାର ସଭିଙ୍କୁ ସୁରକ୍ଷା ଓ ଶୃଙ୍ଖଳା ମଧ୍ୟରେ ରଖିପାରିଛି। ଗ୍ରାମାଞ୍ଚଳରେ କାର୍ଯ୍ୟରତ ସମସ୍ତ ପଞ୍ଚାୟତ ପ୍ରତିନିଧି, କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସାମାଜିକ ଅନୁଷ୍ଠାନମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସଫଳ ପରିଚାଳନାଗତ ରୂପାୟନ ଏପର୍ଯ୍ୟନ୍ତ ଜାରି ରହିଥିବାରୁ ମୁନିଗୁଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ଏକ ମଣ୍ଡଳୀ ବିଭାଗୀୟ କାର୍ଯ୍ୟାଳୟରେ ପହଞ୍ଚି ଅଧିକାରୀମାନଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ ସହ ଆବଶ୍ୟକ ସ୍ଥଳେ ସେମାନଙ୍କ ସହଯୋଗ ସବୁ ପରିସ୍ଥିତିରେ ପ୍ରଦାନ କରିବାର ପ୍ରତିଶ୍ରୁତି ମଧ୍ୟ ରଖିଥିଲେ। ବର୍ତ୍ତମାନର ଏହି ରାଷ୍ଟ୍ରୀୟ ବିପତ୍ତିକୁ କେନ୍ଦ୍ର ଓ ରାଜ୍ୟ ସରକାର ଅତି ସତର୍କତାର ସହ ଯୋଜନାବଦ୍ଧ ଭାବେ କରୁଥିବାରୁ ଦେଶର ସାଧାରଣ ଜନତାଙ୍କ ସହ ମୁନିଗୁଡ଼ା ବ୍ଲକବାସୀ ନିଜର ପ୍ରତିବଦ୍ଧତା ଦେଖାଉଥିବାରୁ ସଭିଙ୍କୁ ହୃଦୟର ଅଭିନନ୍ଦନ ଜଣାଇଥିଲେ। ବିଶେଷ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କ ସୂଚନା ପ୍ରଦାନ ଧର୍ମୀ ସେବା ଏହି ସମୟରେ ପ୍ରମୁଖ ଭୂମିକା ନିଭାଉଥିବା ଦର୍ଶାଇବା ସହ ସେମାନଙ୍କ ଅପହଞ୍ଚ ଇଲାକାରେ କାର୍ଯ୍ୟକୁ ପ୍ରଶଂସା କରିଥିଲେ। କିଛି ପ୍ରସ୍ତାବ ମାଧ୍ୟମରେ ଅମାନିଆ ଲୋକଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ, ସମସ୍ତ ବସ୍ତିକୁ ସଫେଇ ସହ ଡ୍ରେନେଜ ବ୍ୟବସ୍ଥା, ପାନୀୟ ଜଳର ସୁପରିଚାଳନା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ କରିଥିଲେ। ଏହି ଧନ୍ୟବାଦ ପତ୍ରର ନକଲ ରାୟଗଡ଼ା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସିଆରପିଏଫ୍ କମାଣ୍ଡାଣ୍ଟ, ବିଡିଓ, ତହସିଲଦାର, ମେଡିକାଲ ଅଫିସର ମୁନିଗୁଡ଼ା ଓ ଅମ୍ବାଦଳା, ଏସ୍ଡିପିଓ, ଆଇଆଇସି ମୁନିଗୁଡ଼ା ଏବଂ ଅମ୍ବାଦଳା, ବ୍ୟାଙ୍କ ମ୍ୟାନେଜର, ଡାକ ବିଭାଗ, ଯୋଗାଣ ବିଭାଗ ସହ ସମସ୍ତ ବିଭାଗକୁ ପ୍ରଦାନ କରାଯାଇଥିଲା। ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ରାମଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ରାମକୃଷ୍ଣ ପଣ୍ଡା, ମଣ୍ଡଳ ସଭାପତି ସ୍ଥାନୀୟ ସରପଞ୍ଚ ଜଗା ଶବର, ପ୍ରିୟରଞ୍ଜନ ସାହୁକାରଙ୍କ ସହ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
Snow Music Studio. Music.
Rayagada ଜିଲ୍ଲା ମୁନିଗୁଡ଼ା ବ୍ଲକରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।